ମୁଁ କହିଦେବାଟା, ଭାଷା କହିବାଟା ଠିକ୍ ଥିଲା, କିନ୍ତୁ ବୁଝିବା ଶୈଳୀଟା ଟିକେ ଭୁଲ ଭାଲ ଥିଲା। ମୁଁ କହିଦେବାଟା, ଭାଷା କହିବାଟା ଠିକ୍ ଥିଲା, କିନ୍ତୁ ବୁଝିବା ଶୈଳୀଟା ଟିକେ ଭୁଲ ଭାଲ ଥିଲା। ଯାହା ତେଣୁ କରିକି ଯେଉଁଟା ପାଇଁ ଏଇଟା ଏତେ ବାଟ ଯାକେ ଚାଲିଗଲା, କଣ୍ଟ୍ରୋଭର୍ସି ଭିତରେ ସବୁ ପଶିଗଲେ। କିନ୍ତୁ ମୁଁ ବାବୁମାନଙ୍କୁ ବହୁତ ସମ୍ମାନ ଦିଏ। ମୁଁ ସତ କଥା, ଅଭାବୀ ସଂସାରୀ ପିଲା ସତ, ମୁଁ କିନ୍ତୁ ବହୁତ ସମ୍ମାନ ଦିଏ ମାଲିକମାନଙ୍କୁ। ମାଲିକ କ'ଣ, ଚାକର କ'ଣ, ମୁଁ ସେଇଟା ଚିହ୍ନିଛି, ଜାଣିଛି, କାହିଁକିନା ଅଭାବ ସଂସାରରୁ ଆସିଛି ତ। ତେଣୁ ବାବୁମାନଙ୍କୁ ମୁଁ କିଛି ଖରାପ କହିନଥିଲି, ସବୁ ବାବୁଙ୍କୁ ଭଲ କହିଥିଲି। କିନ୍ତୁ ଯେଉଁ ବାବୁଙ୍କର ଯେମିତି କାର୍ଯ୍ୟକଳାପ ଥିଲା, ସେଇ ହିସାବରେ ମୁଁ କହିଥିଲି। ନାଣ୍ଡୁ ବାବୁ ଟିକେ ଖରାପ ଲାଗିଥିଲା ସେ କଥାଟାକୁ ଧରି ବସିକିରି ବାବୁ ଟିକେ ଖରାପ ଇଏ କଲେ। ସେଥିପାଇଁ ଟିକେ ମୋତେ ଆସିବାକୁ ପଡ଼ିଲା, ଦ୍ୱାରସ୍ଥ ହେବାକୁ ପଡ଼ିଲା ଆଜି ମାଲିକ ମା ସାଙ୍ଗରେ।
ମାଡ଼ ଖାଇବା ଠିକ୍ ଥିଲା ନା?
ନା, ନରିପଣ୍ଡା, ହଁ, ଠିକ୍ ଥିଲା ନା, 100ରୁ 100 ମାଡ଼ ଖାଇବା ଠିକ୍ ଥିଲା। କାରଣ ଥରେ ହାତ କାଟି ଲେଖିଦେଇ ସାରିଲା ପରେ ମଣିଷର ଆଉ କିଛି ନଥାଏ। ତେଣୁ ହାତ କାଟି ଲେଖିଦେବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର, ତୁମେ କ'ଣ ପାଇଁ ବାର ବାର ଭୁଲ କଲ। ମୁଁ ସେ କଥାଟି ବି କହିଥିଲି। ସେଇ କଥାଟା ନେଇକି ଯେତେବେଳେ ମୁଁ ଦେଖିଲି, ମୁଁ ନାଣ୍ଡୁବାବୁଙ୍କ କଥାଟା ଉଠେଇଦେଲି ଯେ ନାଣ୍ଡୁବାବୁ ତ ଏମିତି ଏମିତି ଲୋକ, ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ତ ତୁ ସବୁ ଦେଖୁଛୁ, କେମିତି ଏତେ ଭୁଲ କରିବାକୁ ଯାଉଛୁ? 27 ତାରିଖ ଦିନ ରାତିରେ ମୋ ପାଖକୁ ଯାଇଥିଲା, 8ଟା ଯାକେ ବସିକିରି କଥାବାର୍ତ୍ତା ହେଲା ମୋ ସାଙ୍ଗରେ। ସବୁ କଥାବାର୍ତ୍ତା ପରେ ସେଇଠୁ ମୁଁ ତାକୁ ବୁଝେଇଲି। ମୁଁ କହିଲି, ତୁ ସେମିତି ଯାଆନା, ଯଦି ପାଉଛୁ ଯେମିତି କହୁଛୁ, ଯିଏ ତୋର 4 ଲକ୍ଷ ଟଙ୍କା ରିକଭରି କରିବେ, ସେ ସଂସ୍ଥାକୁ ତୁ ଚାଲିଲା। ତେଣୁକରି ନା ମୁଁ ତାଙ୍କ ପଇସାଟା ଫେରେଇବି। ମୁଁ କହିଲି, ପଇସାଟା ଫେରାଇବା କଥା ଯେଉଁ ସଂସ୍ଥାରେ ରହିବି ସେ ସଂସ୍ଥାରୁ କହ, ସେ 10 ଲକ୍ଷ ଟଙ୍କା ତାଙ୍କୁ ତୁ ଫେରେଇ ଦେବେ। ସେ ନା, ମୋତେ କାଳିଆବାବୁ କହୁଥିଲେ ମୁଁ ପଇସାଟା ଫେରେଇ ଦେବି ବୋଲି କହୁଥିଲେ, ଆକାଉଣ୍ଟ ନମ୍ବର ଦେଉଥିଲେ, ମୁଁ ଫେରେଇ ଦେଇଦେଲେ ଭଲ ହେଇଥାନ୍ତା। ମୁଁ କହିଲି, ଫେରେଇ ଦେଇ ଆଉ କାଳିଆବାବୁ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, କାହିଁକିନା ତୋର 14 ଲକ୍ଷ ଟଙ୍କା ଦରକାର ଅଛି, କାଳିଆବାବୁ ସେଠି ତୋତେ 14 ଲକ୍ଷ ଟଙ୍କା ଦେଇପାରିବେ। ଏ 10 ଲକ୍ଷ ଟଙ୍କା ଦେଇଛନ୍ତି, ଆଖଡ଼ା ଘରକୁ 4 ଲକ୍ଷ ଟଙ୍କା ରଖୁଛନ୍ତି। ତେଣୁ ଆଖଡ଼ା ଘରକୁ ଗୋଟେ ମାଲିକ ତ ସମସ୍ତିକି ଦେଖିକି ହେଲା ପରେ ତୋତେ ଦେଖିବ ନା। ତେଣୁ ତୁ ଆଉ ତୋର ଦରକାର ଯଦି ଥିଲା 14 ଲକ୍ଷ, ତୁ ଆଟ୍ ଏ ଟାଇମ୍ କହିଥାନ୍ତୁ ମୋତେ 14 ଲକ୍ଷ ଦେଇପାରିବେ କି? ମାଲିକଙ୍କର ଖୁସି ହେଇଥିଲେ ଦେଇଥାନ୍ତେ, ନ ଦେଇଥିଲେ ନ ଦେଇଥାନ୍ତେ। ତେଣୁ ଜବରଦସ୍ତ ଯେଉଁ ସବୁ କରିବା କଥା, ମାଲିକକୁ ବେଡ଼ି ଉପରେ କୋରଡ଼ା ପକାଇବା, ଗୋଟେ ଲୋକ ତ ସାଧାରଣତଃ ରାଗିବ ନା। ତେଣୁ ରାଗିକିରି ରାଗର ବଶବର୍ତ୍ତୀ ହୋଇ ହୁଏତ ହାତ ଉଠେଇଛନ୍ତି। କାହିଁକିନା ସେ ଅବଶ୍ୟ ହାତ ଉଠେଇବା ତ ଆମେ ଦେଖିନୁ କି ଭିଜୁଆଲ୍ ମାଧ୍ୟମରେ କିଛି ଦେଖିପାଇଲୁନି, କିନ୍ତୁ ଏଇଟା ଯେଉଁ ପଚା ପଡ଼ିଯାଇଥାଏ, ଏଇଟା କଳା ପଡ଼ିଯାଇଥାଏ, ସେଇଟା ଆମେ ଦେଖିଛୁ। କ'ଣ କରିବା, ପରିସ୍ଥିତି କର ଅରଣ୍ୟ ଅଜଗର ପ୍ରାୟ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। କର୍ମ କଷଣ ଦେହ ଇଏ ସହିବ ସବୁ କିଛି, ଅରଣ୍ୟ ଅଜଗର ପ୍ରାୟ ସେମିତି ପଡ଼ି ରହିଥିବ ନିଶ୍ଚିତ ଦିନେ। କିନ୍ତୁ ଏହାପରେ ଏତେ କଣ୍ଟ୍ରୋଭର୍ସି ଭିତରେ ଯେତେବେଳେ ମୋତେ ଏତେ କରିବାକୁ ପଡ଼ିଲା, ମୁଁ ଠାକୁରଙ୍କୁ ଡାକୁଛି, ମୋର ପିଲାମାନେ ତ କେହି ଗୋଟେ କିଛି ମୋ ପଛକୁ ସପୋର୍ଟ ଦେଇନାହାନ୍ତି ନା। ପିଲାମାନେ ସପୋର୍ଟ ଦେଲା ପରେ ହୁଏତ ଏ ସଂସ୍ଥାକୁ ମୁଁ ଛି କରିଦେବି, କାହିଁକିନା ଏମିତି ଗୋଟେ ସଂସ୍ଥା ହେଇଯାଇଛି, ଯାହାଫଳରେ ମୋତେ ଭାରି ଲଜ୍ଜା ଲାଗିଲା, ତାପରେ ବହୁତ ବି ଖରାପ ଲାଗିଲା। ଯାହାଫଳରେ ମୁଁ ଆଜି ଅଛି, ହୁଏତ ଠାକୁର କହିପାରୁନି ଯେ ଆର ବର୍ଷକୁ ମୁଁ ଥିବି ବୋଲି।
ଆପଣ ଜବରଦସ୍ତି କୁହାହେଲା ଯେ ଭୁଲ
ନା, ଜବରଦସ୍ତି ସେଇଟା କରାଗଲା। ମୋ ମାଲିକଙ୍କୁ ଯେତେବେଳେ ଜବରଦସ୍ତି କୁହାଗଲା, ତୁମେ ତ ପାର୍ଟି ରଖିଛ, ତୁମେ ଇଏ କରାଯାଇଛି, ତୁମେ କାହିଁକି ନ କରିବ, ସେ କାହିଁକି ତୁମେ ଇଏ କରିବନି? ବାବୁ କହିବାରୁ ବାବୁ ଆଜି ମନ ଦୁଃଖ କରିକି ଯେତେବେଳେ କହିଲେ, ମୁଁ ଗୋଟେ ଷଣ୍ଢ ଭଳିଆ ମାଲିକଙ୍କ ପାଖରେ ଅଛି, ମୋ ପାଇଁ ଯେତେବେଳେ ସେ ମାଲିକ ଜଣକ ନତମସ୍ତକ ହେଇଛନ୍ତି, ତେଣୁକରି ତାଙ୍କ ପାଇଁ ମୋ ମୁଣ୍ଡ ନଇଗଲେ ମୁଁ କିନ୍ତୁ ମନ ଦୁଃଖ କରିବିନି। ମୋ ମାଲିକ ମୋ କଥା ପାଇଁ ଯଦି 100 ସେ ମାଲିକଙ୍କ ପାଖରେ ମୋ ମାଲିକଙ୍କ ମୁଣ୍ଡ ନଇଁ ଯାଇଛି, ମୋ ମୁଣ୍ଡଟା ନଇଗଲେ, ମୋ ମାଲିକଙ୍କ ପାଇଁ ମୋ ମୁଣ୍ଡଟା ନଇଗଲେ କ'ଣ ଅସୁବିଧା ଅଛି? ପ୍ରତାପର କାର୍ଯ୍ୟକଳାପ କ'ଣ, ପ୍ରତାପର ମହନୀୟତା ବିଷୟରେ ଜାଣିବେନି ସେମାନେ? ଜାଣିବେନି ପ୍ରତାପ ସେଇଟା ପ୍ରକୃତିର ଆନ୍ତରିକତା କଥା ନଥିଲା। କଳାକାର is emotional, emotional ହେଇକିରି କ'ଣ କହୁ କହୁ କହିଦେଇଥିଲା। ଯଦି କହିଦେଇଥିଲା ତ ଇଏ ହେଇଗଲା, ଆଉ କ'ଣ ଅଛି ସେଥିରେ? ଖାଇଛି, ପିଇଛି, ହଗି ଦେଇଛି, ସେତିକି ସାରି ଦେଇଛି ପଇସା ପିଲା ହଁ, ସମସ୍ତେ ନେଉଛନ୍ତି।
ଲକ୍ଷାଧିକ ଟଙ୍କା ନେଉଛନ୍ତି ସମସ୍ତେ।
ମୁଁ କିନ୍ତୁ ଗୋଟେ କଳାକାର, ଏମିତିକି ମୋ ଦରମା ବଢ଼ିଲା ବେଳକୁ ମାଲିକମାନଙ୍କ ଭିତରେ କାହିଁ ବାଦ ପ୍ରତିବାଦ ସବୁ କଳାକାର ମାଲିକଙ୍କ ଭିତରେ ହେଇଯାଏ, ମୁଁ ଜାଣିପାରେ ନା। ମୁଁ ଗୋଟେ ଏମିତି କଳାକାର, କି ବେଳରେ ମୁଁ ଜନ୍ମ ହେଇଥିଲି କିଏ ଜାଣେ, କି କଳା ଲାଇନ୍ କି ମୋତେ ବାପା ମା' ଜନ୍ମ କରିକି ଛାଡ଼ି ଦେଇଥିଲେ। ମୁଁ ଭାବୁଛି ସେଇଟା ମୋର ବାପା ମାଆଙ୍କର ଯେମିତି ପିତାମାତା ସଂଯୋଗ କାଳେ ବିହି ଯା ଲେଖିଛି କପାଳେ, ହୁଏତ ସେଇଟା ହେଇପାରିଥାଏ। କାହିଁକିନା ମୋ ଜନ୍ମଟା ଆଜ୍ଞା ବାଟ ଓଷାରେ ଜାଣିଥିବେ, ଦାଣ୍ଡ ଖରକା ଓଷା ଯେଉଁ ଥିଲା, ସେ ଓଷାରେ ମୋର ହେଉଛି ଜନ୍ମ 11ଟା 47 ମିନିଟ୍ରେ। କହିଲେ ଯମ ଯେତେବେଳେ ଆସନ୍ତି, ଦାଣ୍ଡ ଖରକା ହୋଇଥାଏ, ଯମ ଆସନ୍ତି, ଯମରାଜା, ସେତିକିବେଳେ ମୁଁ ଜନ୍ମ ହେଇଥିଲି। ମୁଁ ନିଜେ ଯମରାଜା ବୋଲି ମୁଁ ଧରିନିଏ, କାହିଁକିନା ମୁଁ ଦୁଃଖ ବହୁତ ସହିଛି। ମୋ ସାଙ୍ଗରେ କେହି ବି ବାଦ ପ୍ରତିବାଦ କରିକିରି କିଛି କରିପାରୁନାହାନ୍ତି ମୋର, ନା କେହି କରିବେ ବୋଲି ମୁଁ ଆଶା ରଖିନି। କାହିଁକିନା ମୁଁ ଜାଣିଛି ସଦା ସର୍ବଦା ଦେଇ ନାହିଁ ବିହି କାରେ ବଡ଼ପଣ ପରକୁ କରିବା ପାଇଁ ହଇରାଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.